ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୋର ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଠାକୁର ପୂଜାଠୁ। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଲାଇଟଟା ଲଗେଇ ପାରିଲିନି।
ସକାଳୁ ଉଠି କାମ ସାରି ଏବେ ମୁଁ ପୂଜା କରୁଛି। ଭାବିଲି କି ସେଇଥିରୁ ଆପଣଙ୍କ ବ୍ଲଗ୍ ବି ସେଇଠୁ ଷ୍ଟାର୍ଟ କରିକି ସେଇଠୁ ସେଥିପାଇଁ ଆରମ୍ଭ କଲି ମୁଁ ପୂଜାଠୁ। ମୋର ପୂଜା ସାରି ଏବେ ମୁଁ ଆସିଲି। ତ ଏବେ ଲୁଗା ଚେଞ୍ଜ କରିନେଇକି ମୁଁ ମୋର ସକାଳର ବ୍ରେକଫାଷ୍ଟ ବନେଇବି। ଆଜି ସେ ରୁଟି, ଏମିତି ରୁଟି ତାଙ୍କ ପାଇଁ କ'ଣ ଏମିତି ଦେଖିକି ଖାଇଦେବା। ତ ଝିଅ ଦେଖନ୍ତୁ ଏଇଠି ବ୍ରସ୍ କରୁଛି। ତ ନିଜେ ଆଜି ବ୍ରସ୍ କରୁଛି। ଦିନେ ଦିନେ ଇଚ୍ଛା ହେଲେ ସେ କହିବ ମୁଁ ନିଜେ କରିବି, ଦିନେ ଦିନେ ନହେଲେ ଆମକୁ କୁହେ, ବାପାଙ୍କୁ କହିବ, ନହେଲେ ମୋତେ କହିବ। ଆଜି ଦେଖନ୍ତୁ ପାଣି ପାଇପ୍ ଭିତରେ ପାଣିଟାକୁ କେମିତି ଭର୍ତ୍ତି କରିଛି। ଏମିତି ତାର ଚାଲେ ସକାଳୁ ଟିକେ ଟିକେ ଫେଚକାମି। ତ ଏବେ ତାର ବ୍ରସ୍ ହେଲା ପରେ ତାକୁ ଖୁଆଇ ନେବି, ତାପରେ ଆମ ପାଇଁ ଖାଇବା ବନେଇବି। ଖାଇସାରିକି ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ହେବି। ଦେଖନ୍ତୁ ବ୍ରସ୍କୁ କେମିତି ସିଏ କରୁଛି, ଧୋଉଛି ନିଜେ ହାତରେ। ପୁଣି ଏବେ ତା ପାଇପ୍ଟାକୁ ତାର ଯେମିତି ଯେତେବେଳେ ଯେଉଁଟା ଇଚ୍ଛା ସେ ସେଇଟା କରିବ। ଦେଖନ୍ତୁ କେମିତି କରୁଛି, ପାଇପ୍ରେ ପୁଣି ହାତ ଲଗେଇକି। ଦେଖନ୍ତୁ ସାୱାର ଟାଇପ୍ର ହାତ ଲଗେଇକି ଏମିତି କରୁଛି। ତ ଏବେ ମୁଁ ମୋର ରଖୁଛି, ଖାଇସାରିଲା ପରେ ଆପଣଙ୍କ ମାନଙ୍କ ସହିତ କଥା ହେଉଛି।
ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣ ଦେଖିପାରିଥିବେ ସକାଳର ପୂଜା ଆଉ ମୋ ଝିଅର ବ୍ରସ୍, ଏମିତି ସକାଳୁ ଏମିତି କାମ ଚାଲିଥିଲା। ତ ଏବେ ଝିଅକୁ ଧରିକି ସେ ଯେଉଁ ଲଣ୍ଡା ହେଇଥିଲା, ଆଉ ଥରେ ତା ଉପରେ ପୁଣି ଆଉ ଥରେ ତାକୁ ମାନେ କ'ଣ କୁହନ୍ତି, ଖୁର ମାରିଦେବେ, ମାନେ ଆଉ ଥରେ ଲଣ୍ଡା କରିଦେବେ। 3-4 ଥର ଏମିତି ମାନେ ଲଣ୍ଡା କଲା ପରେ ଟିକେ ଟିକେ ଉଠି ଆସୁଥିବ। ତାପରେ ପୁଣି ତାକୁ କାଟିଦେଲା ପରେ, ମାନେ ଲଣ୍ଡା କରିଦେଲା ପରେ ସେଇ ଚୁଟିଟା ମୋଟା ମାନେ ବହଳିଆ ହେବ ବୋଲି, ଗହଳିଆ ହେବ ବୋଲି କହୁଛନ୍ତି। ତ ସେଥିପାଇଁ ଆଉ ଥରେ ଆଜି ଯାଇଛି ସେ ମାର୍କେଟକୁ, ଚୁଟି ଆଉ ଟିକେ ଥରେ କାଟିକି ଆସିବ। ତ ଏବେ ଟାଇମ୍ ହେଇଗଲାଣି 11ଟା। ତ ରୋଷେଇ ସକାଳେ ଆମର ଖାଇବା ବି ସରିଯାଇଛି। ରୁଟି ସେ ହଜବେଣ୍ଡ ଖାଇଥିଲେ, ରୁଟି ଅଣ୍ଡା ଆମଲେଟ୍ ସେ ଖାଇ ଦେଇଥିଲେ। ମୁଁ ଚା, ସେଉ, ଚୁଡ଼ା ଆଉ ସବୁଥିରୁ ଅଳ୍ପ ଅଳ୍ପ ଗୋଟେ ପଟ ରୁଟି ଏମିତି ସବୁ ଖାଇ ଦେଇଥିଲି। ଝିଅ ବି ଖାଇଥିଲା, ତାକୁ କ୍ଷୀରକୁ ରୁଟି ଦେଇ ଦେଇଥିଲି ସକାଳେ ଆଜି ବି। ସେମିତି ଖାଇକି ମାର୍କେଟ ପଳେଇଛନ୍ତି। ତ ଆମର ବି ଆଜି ଲଞ୍ଚ ହେବ ଭାତ, ଆଉ ଘରୁ ବୋଉ ପଠେଇ ଦେଇଛନ୍ତି ମାଛ ପଠେଇ ଦେଇଛନ୍ତି, ଆଉ ଆମର ଚିକେନ୍ ଆଣିବା ପାଇଁ ଯାଇଛନ୍ତି। ତ ଆଜି ହେବ ଚିକେନ୍, ମାଛ, ଭାତ। ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତ ଆମର ଆଜି କିଛି ମୁଁ ଆପଣଙ୍କୁ ଦେଖେଇବି ମୋ ରାସନ, ମନ୍ଥଲି ଆମର ରାସନ ଜିନିଷ ଆସେ, ତ ଆସିଗଲାଣି ଏବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମର ରାସନ ଜିନିଷ।
ଚାଲନ୍ତୁ ଏବେ ଆମ ଗ୍ରୋସରୀ ଜିନିଷ କ'ଣ କ'ଣ ଆସିଛି ଦେଖିବା। ଗୋଟେ ସର୍ଫ ଆଣାଯାଏ ବାଲ୍ଟି ବାଲା, ସେ ଯେଉଁ କେଉଁଥିର ସଫେଦର ଆମର ଆଣାଯାଏ, ସଫେଦର ଆଣାଯାଏ ବାଲ୍ଟି ବାଲା। ସେ କିନ୍ତୁ ବାଲ୍ଟି 3-4ଟା ହେଇଗଲାଣି, ତ ସେଥିପାଇଁ ମୁଁ କହିଲି କି ସେ ଆଉ ବଡ଼ ସର୍ଫ ଆଣନା, ତା ସେଇ ସର୍ଫର ବାଲ୍ଟି ଆସୁଛି, ମାନେ ଆସୁଛି। ବଡ଼ ସର୍ଫ ଆଣିଲେ ବାଲ୍ଟି ଗୁଡ଼ା କ'ଣ ହେବ? ତ ଗୋଟେ ଛୋଟର ଏଥର ଆଣିଛି ସର୍ଫ ଏକ୍ସେଲ୍। ୟା ପୂର୍ବରୁ ବି ଆଣିଥିଲା ସର୍ଫ ଏକ୍ସେଲ୍, ଏଇଟା ସର୍ଫ ଏକ୍ସେଲ୍। ଆଉ ହେଉଛି ରିଫାଇନ୍ ତେଲ ଗୋଟେ, ସୋରିଷ ତେଲ ଗୋଟେ। ଆଗ ଆସୁଥିଲା 2 ଲିଟର, 2 ଲିଟର ରିଫାଇନ୍ ତେଲ, 1 ଲିଟର ସୋରିଷ ତେଲ। ଏବେ ବି ତେଲ ତ ଏମିତି ବହୁତ ରେଟ୍ ହେଇଗଲାଣି। ତ ଖାଇବା ବି ଆମେ ଏବେ ଆଗ ଛଣାଛଣି ଅଧିକା ଟିକେ ହୁଏ, ତ ଏବେ ଟିକେ ନିଜକୁ ନିଜେ ମାନେ କଣ୍ଟ୍ରୋଲ୍ କରିଦିଆଯାଇଛି।
ସେଥିପାଇଁ 1 ଲିଟର ରିଫାଇନ୍, ଗୋଟେ ତେଲ, 1 ଲିଟର ସୋରିଷ ତେଲ। ଅଲଗା ମାନେ ଅଛି, ସେ ଆର ମାସରେ ଯେଉଁଟା ଯାଇଥିଲା ସେଥିରୁ ବି କିଛି କିଛି ତେଲ ଅଛି। ଆଉ ହେଉଛି ବୁଟ, ମାନେ କାବୁଲି ବୁଟ। ଆଉ ଏଇଟା ହେଉଛି ମଟର। ଏବେ ବି ଅଳ୍ପ ଅଳ୍ପ କିଛି ରହିଯାଇଛି, ତ ସେଥିପାଇଁ ଏଗୁଡ଼ାକ ଅଧିକା ବି ଆଣିଲେ ପୋକ ଲାଗିଯାଉଛି, ସେଥିପାଇଁ। ଆପଣ ଦେଖିଥିବେ, ଏଇ ହେଉଛି ଲକ୍ସ ସାବୁନ। ଏଥର ଅଣାଯାଇଛି ଆମର ଲକ୍ସ ସାବୁନ। ଏଇଗୁଡ଼ା ଆର ମାସରେ ଆସିବନି। ଆପଣ ଭାବୁଥିବେ ଗୋଟେ ମାସରେ ଏଗୁଡ଼ାକୁ ଆମେ ଲଗେଇ ପାରୁନା, ତ ଏଇଟା ବହୁତ ଦିନ ଯିବ, ସେଥିପାଇଁ ଏକାବେଳେ ଅଣାଯାଇଛି। ଆର ମାସରେ ରାସନ ସଉଦା କିଛି ବି କମିଯିବ। ସର୍ଫ ଏକ୍ସେଲ୍ ଏଇଟା ଗୋଟେ ଅଣାଯାଇଛି। ସେ ଜାଣିନାହାନ୍ତି ହଜବେଣ୍ଡ, ଆଉ ଚାରିଟା ଖଣ୍ଡେ ଅଛି, ତ ମୁଁ ସେଥିପାଇଁ ଗୋଟେ କହିଥିଲି। ତାପରେ ସେ ଆସିକି କହିଲେ, ତୁ ଗୋଟେ କ'ଣ ପାଇଁ ଲେଖିଛୁ? ତ ମୁଁ କହିଲି ଅଛି ଚାରିଟା। ସରି, ଗୋଟେ ନାହିଁ, ଦୁଇଟା ଆସିଛି। ତ ହେଉଛି ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ବି ରହିଯାଇଛି, ତ ସେଥିପାଇଁ ଗୋଟେ ପ୍ୟାକେଟ୍ ଲେଖିଛି। ନହେଲେ ଗୋଟେ ପ୍ୟାକେଟ୍ ମାସ ସାରା ଯିବନି। ଆପଣମାନେ ଜାଣିଥିବେ, ଯିଏ ରୋଷେଇ କରୁଛନ୍ତି, ଆମେ ଗୃହିଣୀମାନେ ହିଁ ଜାଣିଛୁ କି ଦେଖିଥିବେ, ଗୋଟେ ପ୍ୟାକେଟ୍ କେବେ ବି ଯିବନି। ଆଉ ଗୋଟେ ଚା ପତି ବି କିଛି ଅଛି। ଜିରା ଗୁଣ୍ଡ ବି ଅଛି କିଛି। ଗୋଟେ ଡେଟଲ୍। ହେଉଛି ପାମ୍ପଡ଼, ବଡ଼ ବାଲା ପାମ୍ପଡ଼ ଆଣନ୍ତି, ଏଥର ଆଣିଛନ୍ତି ଛୋଟ ବାଲା। ଗୋଟେ ପ୍ୟାକେଟ୍ ବେସନ, ଗୋଟେ ପ୍ୟାକେଟ୍ ଲୁଣ, ଆଉ ଗୋଟେ ଲୁଣ ଅଛି, ସେଥିପାଇଁ ଗୋଟେ ଲୁଣ ଆଣିଛନ୍ତି। ଆଉ ହେଉଛି ଚିନି, ଇଏ ବୋଧେ ହାଫ୍ କେଜି ଚିନି। ଏଇ ଅମୁଲ ଆଉ ଗୋଟେ ପ୍ୟାକେଟ୍ ଯେଉଁ ଆଣେ, ପ୍ୟାକେଟ୍ ବି ନୂଆ ଖୋଲିଛି, ତ ସେଥିପାଇଁ ଛୋଟ ପ୍ୟାକେଟ୍ ଅମୁଲ ଆଣିଛନ୍ତି। ଛୋଟ ପ୍ୟାକେଟ୍ ବୋଲି ଇଏ ହେଉଛି 200 ଗ୍ରାମର। ଆଉ ଗୋଟେ ଚାଉମିନ, 2 ପ୍ୟାକେଟ୍ ବିସ୍କୁଟ୍, ଯେହେତୁ ଝିଅ ଖାଉଛି ବେଳେବେଳେ ବିସ୍କୁଟ୍, ତ ବିସ୍କୁଟ୍ ସେଥିପାଇଁ 2 ପ୍ୟାକେଟ୍। ମିଷ୍ଟର ବି କେତେବେଳେ କେମିତି 2ଟା ଖାଇଦିଅନ୍ତି। ମୁଁ କିନ୍ତୁ ଏଇ ବିସ୍କୁଟ୍, ମ୍ୟାରିଗୋଲ୍ଡ ବିସ୍କୁଟ୍ ଜମା ବି ଖାଇନି ଉପାସ, ମାନେ ମୋତେ ଭଲ ଲାଗେନି ଜମା। ମାନେ ଖାଇକି ଯାହା ମାନେ କ'ଣ ଭୋକ ମାରିବା ପାଇଁ ଜିନିଷଟା ଖାଇବା କଥା, ତ ମୁଁ ଏଇଗୁଡ଼ା ଖାଇଲେ ବି ମୋତେ ଭୋକ ଲାଗିବ, ସେଥିପାଇଁ ମୁଁ ବିସ୍କୁଟ୍ ଖାଏନି, ମୋତେ ଭଲ ଲାଗେନି। ଆଉ ଇଏ ହେଉଛି କେକ୍। ଏଇ କେକ୍ ଗୁଡ଼ାକ ଆଣିବା ରିଜନ୍ ଅଛି, ମୋ ଝିଅ ଏଇ କେକ୍ର ଯେଉଁ ସାଇଡ଼୍ରେ ସୁନ୍ଦର ଭାବେ ଯେଉଁ ତାପରେ ଯେଉଁ କଭର୍ କରିକି ଦେଇଛି, ସେ ଆଟ୍ରାକ୍ଟିଭ୍ ହେଇଯାଉଛି ଖାଇବା ପାଇଁ ଜିନିଷକୁ, ମାନେ ତାକୁ ଇଚ୍ଛା ଲାଗୁଛି ଏ ଜିନିଷକୁ ଦେଖିକି, ମାନେ ଯେଉଁ ସୁନ୍ଦର ଭାବେ ତାକୁ ବନାଯାଇଛି, ଇଏ କରାଯାଇଛି, ସେଥିପାଇଁ ତା ପାଇଁ କେକ୍ ଅଣାଯାଉଛି। 2 ପ୍ୟାକେଟ୍ ଦେଖନ୍ତୁ ମିକ୍ସଚର୍, ଆପଣଙ୍କୁ ଦେଖେଇଛି ବୋଧେ।
କରିଥିବେ, ଆମର ଏତିକି ହିଁ ରାସନ ଜିନିଷ ମନ୍ଥଲି ଆସେ। ଆହୁରି ରହିଯାଇଛି ହଳଦୀ, ତାପରେ ଗରମ ମସଲା, ଚିକେନ୍ ମସଲା, ଏଇଟା ସବୁ ରହିଯାଇଛି। ମାନେ ଘରେ ଅଛି ତ ଆଭେଲେବୁଲ୍, ସେଥିପାଇଁ ମୁଁ ଲେଖିନି। ସବୁ ମାସରେ ଅଣାଯାଏନି, କିଛି କିଛି ଜିନିଷ କମେଇ ଦିଆଯାଏ। ଆଉ ଆସିବ ଚାଉଳ, ଚାଉଳ ବି ସେମିତି ଅଛି ଘରେ, ତ ସେଥିପାଇଁ ଚାଉଳ ବି ଲେଖିନଥିଲି। ଆଉ ସୋୟାବଡ଼ି, ବିରି ଡାଲି, କ'ଣ ସେ କ'ଣ ବୁଟ ଡାଲି, ଏଗୁଡ଼ାକ ଅଛି। ତ ଏବେ ରାସନ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଆମର ଆଜି ହେବ ଚିକେନ୍। ତ ଏବେ ରୋଷେଇ ଷ୍ଟାର୍ଟ କରିବା।
ତ ଦେଖିପାରୁଥିବେ, ଚିକେନ୍ ହେଇଯାଇଛି ଆମର, ଏବେ ଚିକେନ୍ ରେଡ଼ି ହେଇଯାଇଛି। ତ ଆଉ ଟିକେ ଶୁଖା ହେଇଗଲେ ସେ କ'ଣ ହେଇଯିବ ନା, ଚିକେନ୍ ମାନେ ପାଣି ମରିଯିବ। ତ ବନ୍ଦ କରିଦେଲା ପରେ ପାଣି ମରିଯିବ, ତ ଆମର ଚିକେନ୍ କଷାଳିଆ ଟାଇପ୍ର ଇଏ ହେଇଯିବ। ଚିକେନ୍ ତ ମୁଁ ଖାଇବିନି, ମୋ ହଜବେଣ୍ଡ ଏକା ଖାଇବେ। ମୋର ଚିକେନ୍ ଆଇଁଷ ମାନେ ଇଚ୍ଛା ନାହିଁ ଚିକେନ୍କୁ, ତ ସେଥିପାଇଁ ମୁଁ ମାଛକୁ ଝୋଳ ଟାଇପ୍ର କରିଦେଲି ମୋ ପାଇଁ। ତ ଦେଖନ୍ତୁ, ଆମର ଏଇଠି ସେ ମାଛ ଥିଲା, ଯେଉଁ ମାଛ ଥିଲା ତାକୁ ମୁଁ ତରକାରୀ ଭଳିଆ କରିଦେଇଛି ଏମିତି କରିକି।